ପ୍ରତିଦିନ ଏହି ସମୟରେ ମୁଁ ରାଜନୀତିର କଥା କୁହେ, ରାଜ୍ୟ ରାଜନୀତିର ଅନେକ ସରଗରମ କଥା ଆପଣମାନଙ୍କ ନିକଟରେ ରଖେ, ଅନେକ ସାମାଜିକ ବିଷୟବସ୍ତୁ ବି ମୁଁ ଆପଣଙ୍କ ନିକଟରେ ରଖେ। ସମାଜର ଗୋଟିଏ ବଡ଼ ଅଂଶ ଯାହାକୁ ପରିବାର କୁହାଯାଏ, ସେମିତି ଗୋଟେ ପରିବାରରେ ମୁଁ ଆସି ପହଞ୍ଚିଛି, ଯେଉଁ ପରିବାରରେ ଜଣେ ହେଉଛନ୍ତି ସୁପରଷ୍ଟାର ଏବଂ ଆଉ ଜଣେ ମଧ୍ୟ ତାଙ୍କ ସମୟରେ ସୁପରଷ୍ଟାର ଥିଲେ। କିଛି ଦିନ ପୂର୍ବରୁ ହିଁ ଏହି ପରିବାରକୁ ମୁଁ ଚିହ୍ନିଛି। ସୁପରଷ୍ଟାର ହେଲେ ବି ମନରେ ଅହଙ୍କାର ନାହିଁ। ମୁଁ ଯେବେ ଫୋନ୍ କଲେ ଫୋନ୍ ଉଠେଇ ଦିଅନ୍ତି, ଆଉ ତାଙ୍କ ସ୍ତ୍ରୀ ତ କିଛି ସେକେଣ୍ଡରେ ମୋ ଫୋନ୍ ଉଠେଇ ଦିଅନ୍ତି।
ଷ୍ଟାର ହୋଇ ଷ୍ଟାରଡମର କୌଣସି ଜିନିଷ ନ ଛୁଇଁ ପାରୁଥିବା ଓ ଲୋକମାନେ ଭଲ ପାଉଥିବା ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ଏବଂ ତାଙ୍କର ଅତି ପ୍ରିୟ ଝିଅ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ଦଶହରା ବୁଲିବା। ଆପଣ ଲୋକମାନଙ୍କୁ ଦେଖିପାରୁଥିବେ ତାଙ୍କ ଲୋକପ୍ରିୟତାରୁ ଯେ ତାଙ୍କୁ ଦେଖିଲେ ଭିଡ଼ ହେଇଯାଏ। ବୋଧହୁଏ ସେଇଥିପାଇଁ ରାଜନୀତି ବି ତାଙ୍କୁ ଗୋଟେ ସମୟରେ ବାଛି ଦେଇଥିଲା ଏବଂ ଆଗକୁ ବାଛିବ ବୋଲି ଆମେ ସଂକେତ ପାଉଛୁ। ଆମ ସହିତ ଯେହେତୁ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ମୁଁ ପ୍ରାଥମିକ ପ୍ରତିକ୍ରିୟା ତାଙ୍କଠାରୁ ନେବା ପାଇଁ ଚାହିଁବି ମନ୍ଦିରକୁ ଯିବା ପୂର୍ବରୁ। ସାର୍, ମୁଁ ଆପଣଙ୍କ ଠାରୁ ପ୍ରଥମେ ପ୍ରତିକ୍ରିୟା ନେବି ନା ମାମା ମ୍ୟାଡ଼ାମଙ୍କ ଠାରୁ? ତାଙ୍କଠାରୁ। ମାମା ମ୍ୟାଡ଼ାମ, ପରଦିନ ନବରାତ୍ରିକୁ ନେଇକି ମୁଁ ଗୋଟେ ପ୍ରୋଗ୍ରାମ କରୁଥିଲି, ଗୋଟେ ବେଶ ଥିଲା କାତ୍ୟାୟନୀ ବେଶ। ସେଟା ସିମ୍ବଲ ଦେଉଛି ସି is multitasking, ସେ ସବୁ କରିପାରନ୍ତି। ଆପଣ କ'ଣ ସତରେ ମଲ୍ଟିଟାସ୍କିଂ?
ନାଇଁ, ମୁଁ ଖାଲି ମଲ୍ଟିଟାସ୍କିଂ ନୁହେଁ, ପ୍ରତ୍ୟେକଟି ନାରୀ ହେଉଛନ୍ତି ମଲ୍ଟିଟାସ୍କିଂ। ସେ ସବୁ କାମ କରିପାରିବେ।
ସବୁ କାମ କରିପାରିବେ।
ଆଜ୍ଞା, ଘର ବି ସମ୍ଭାଳି ପାରିବେ, ବାହାର କଥା ବି ବୁଝିପାରିବେ।
ଆପଣଙ୍କ ଘରେ ଦିଟି ଦୁର୍ଗା ମ୍ୟାଡ଼ାମ, ଆପଣ ଯେମିତି ମଲ୍ଟିଟାସ୍କିଂ, ଝିଅ ବି ସେମିତି ତ?
ଝିଅ ବି ମଲ୍ଟିଟାସ୍କିଂ, ମୋ ଶାଶୁ ଯିଏ ସିଏ ବି ମଲ୍ଟିଟାସ୍କିଂ, କାହିଁକି ସେ ଡକ୍ଟର ବି, ସେ ଘର କଥା ବି ବୁଝନ୍ତି ଆଉ ସେ ଜଣେ ବହୁତ ଭଲ ଡକ୍ଟର ବି।
ମୁନା ଭାଇ ଓରଫ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ସାଂସଦ, ଏତେ ଭିଡ଼ରେ ଆପଣଙ୍କୁ ଭଲ ଲାଗେ ନା ଟିକିଏ କଞ୍ଜେଷ୍ଟେଡ ଫିଲ୍ ହୁଏ ଯେ ଏତେ ଲୋକ କାହିଁ ପଳେଇ ଆସିଲେ?
ନା ନା, ସେମିତି କେବେ ବି ନୁହେଁ। ଆମେ ସବୁ ଦର୍ଶକମାନଙ୍କ ପାଇଁ, ଆମେ ଲୋକଙ୍କ ପାଇଁ ଆମେ, ତେଣୁକରି ଲୋକଙ୍କଠୁ ଆମେ ଦୂରେଇବା କେମିତି? ତେଣୁକରି ଯେମିତି ଗୋଟେ ଶରୀର ସାଙ୍ଗରେ ଛାଇର ସମ୍ପର୍କ, ଗୋଟେ ଅଭିନେତା ହୁଅନ୍ତୁ ବା ରାଜନେତାର ସମ୍ପର୍କ ସବୁବେଳେ ସେମିତି, ଶରୀର ଜଣେ ହେଲେ ଜଣେ ହେଉଛି ତାର ଛାଇ, ତାଠୁ ଦୂରେଇବ କେମିତି?
ଏଇଟା ସତ କଥା ନା ରାଜନୀତିର କଥା?
ଆପଣ ଦେଖିପାରୁଥିବେ ମୋ ସାଙ୍ଗରେ କେହି ଲୋକ ନାହାନ୍ତି ମୋତେ ପ୍ରୋଟେକ୍ଟ କରିବା ପାଇଁ। I don't need any protection.
ବହୁତ ସୁନ୍ଦର କଥାଟିଏ କହିଲେ ଯେ ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମିଶ୍ର ଆସିଛନ୍ତି, କିନ୍ତୁ କେହି ପୋଲିସ ଆସିନାହାନ୍ତି, ଜନତା ଅଛନ୍ତି, ସେ ଜନତାଙ୍କୁ ଭଲ ପାଆନ୍ତି। ତାଙ୍କ ସହିତ ଦୁର୍ଗା ପୂଜା ବୁଲି ନେବା ଏବଂ ଦୁର୍ଗା ପୂଜା ବୁଲି ସାରିବା ପରେ ମୁଁ ତାଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କର ଏବଂ ତାଙ୍କ ଝିଅଙ୍କର କିଛି ପ୍ରତିକ୍ରିୟା ନେବି। ଆସନ୍ତୁ ପ୍ରଥମେ ଶହୀଦନଗର ମେଢ଼ ବୁଲି ନେବା। ତାଙ୍କର ଅନେକ ଗୁଡ଼ିଏ ଫ୍ୟାନ୍ସ ଅଛନ୍ତି, ଫ୍ୟାନ୍ସ ଶବ୍ଦ ମୁଁ ଭଲ ନ ପାଉଥିବାରୁ ବ୍ୟବହାର କରୁନି, ଦର୍ଶକ ଅଛନ୍ତି। ଗୋଟେ ସରଳ ପରିବାର ସହିତ ଆସିଛି, କିନ୍ତୁ ସେମାନେ ସରଳ ନୁହନ୍ତି, ଆପଣ ଜାଣିସାରିବେଣି। ଲୋକମାନେ ମାଆଙ୍କୁ କମ୍ ଆଉ ଏବେ ସେମାନଙ୍କୁ ଅଧିକା ଦେଖୁଛନ୍ତି। ଅନେକ ଗୁଡ଼ିଏ କ୍ୟାମେରାର ଭିଜୁଆଲ ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ମୁଁ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କ ଝିଅଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ନେବି। ଆଜିର ସେ ନ୍ୟୁ ଜେନେରେସନ୍, ମା ବାପାଙ୍କ ଆକ୍ଟିଂକୁ ସେ କେମିତି ଦେଖନ୍ତି, ମା ବାପା ପରିଚିତ ବୋଲି କେମିତି ଭାବନ୍ତି? ଝିଅ, ଆପଣଙ୍କ ନାଁ ବୋଧହୁଏ ସିଦ୍ଧି, ଠିକ୍ କହୁଛି ତ? ବାପା ବହୁତ ଫେମସ୍, ମା ବି ପୂର୍ବରୁ ବହୁତ ଫେମସ୍ ଥିଲେ, ଏବେ ବି ଭଲ ପାଆନ୍ତି। ସେ ଷ୍ଟାରଡମ୍କୁ ଦେଖିକିରି କ'ଣ ଫିଲ୍ କରନ୍ତି ଆପଣ?
ବହୁତ ଭଲ ଲାଗେ। ଆଣ୍ଡ ପାପା ତ ବହୁତ ସୋବର, ମାନେ ଏତେ କିଛି ନାହିଁ ତାଙ୍କ, ମାନେ କାହା ସାଙ୍ଗେ ଏକଲା ଯାଆନ୍ତି ସବୁଆଡ଼େ, ସେଇଟା ଦେଖିକି, ମାନେ ଫ୍ୟାନ୍ ମାନଙ୍କ ସାଙ୍ଗରେ କେମିତି ସେ ଖୋଲା, ସେଇଟା ଦେଖିକି ସବୁଠୁ ବେଶୀ ଭଲ ଲାଗେ।
ସ୍କୁଲରେ କହନ୍ତି ତମେ ସିଦ୍ଧାନ୍ତ ମହାପାତ୍ର ଝିଅ ବୋଲି?
ସମସ୍ତେ କୁହନ୍ତି, ବହୁତ ଭଲ ଲାଗେ ଶୁଣିକି। ମୋ ପାପାଙ୍କ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ, ବହୁତ ଭଲ ଲାଗେ।
ସିଦ୍ଧାନ୍ତ ମହାପାତ୍ର ତାଙ୍କ ଝିଅଙ୍କୁ ବହୁତ ଭଲ ପାଆନ୍ତି, ଆମେ ବହୁତ ଇଣ୍ଟରଭ୍ୟୁରେ ଶୁଣିଛୁ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସାମାନ୍ୟ ବଡ଼ ବି ହେଲେଣି, ଆପଣଙ୍କ ଭିତରେ ଦୁର୍ଗା କ'ଣ ବୋଲି ଆପଣ ଭାବନ୍ତି? କୋଉ ଜିନିଷକୁ ଆପଣ ଦୁର୍ଗା ବୋଲି ଭାବନ୍ତି?
ଦୁର୍ଗା ତ ମୋ ପାଇଁ ମୋ ମା ହିଁ ଏବେ, ତାଙ୍କୁ ହିଁ ମାନେ। ସିଏ ଯାହା କୁହନ୍ତି ସେଇଟା ସବୁବେଳେ ଠିକ୍ ଥାଏ, ତ ତାଙ୍କୁ ହିଁ ମୁଁ ମାନେ ଦୁର୍ଗା।
ମୁନା ଭାଇ, ଦୁର୍ଗାଙ୍କୁ ଆମେ ମୂର୍ତ୍ତିରେ ଦେଖୁଛୁ, ଆଉ ଆପଣଙ୍କ ହିସାବରେ ଦୁର୍ଗା କ'ଣ?
ନାଇଁ, କେବେ ବି ମୂର୍ତ୍ତି ନୁହେଁ। ମାର କୌଣସି ପରିଭାଷା ନାହିଁ ମୋ ପାଖରେ। ତେଣୁକରି ମୁଁ ସବୁବେଳେ କୁହେ ଯେ ମୋ ପାଖରେ ମୋର ସରାଉଣ୍ଡିଂରେ ତିନି ଜଣ ମୋର ଲେଡି ଲକ୍ ଅଛନ୍ତି, ମୋ ମା, ମୋ ସ୍ତ୍ରୀ ଏବଂ ମୋ ଝିଅ। ତେଣୁକରି ଏ ସମସ୍ତେ ଜଣେ ଜଣେ ଦୁର୍ଗାଙ୍କର ରୂପ ଏଥିରେ। ତେଣୁକରି ମାଙ୍କ ରୂପରେ ମୁଁ କ'ଣ ତାର ପରିଭାଷା କ'ଣ କହିବି, ଯେଉଁ ଜାଗାରେ ସବୁକିଛି ଅଛି, ସର୍ବସମ୍ପୂର୍ଣ୍ଣ ସେମାନେ।
ତେଣୁକରି ୟାଠୁ ଆଗରେ
ମୁଁ ଏଠି ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି, ଆଜି ଯେତେବେଳେ ଦୁର୍ଗା ପୂଜା ଆମେ କରୁଛୁ, ଗୋଟେ ପରିବାର ଗହଣରେ ଅଛୁ। ବଡ଼ ସେଲିବ୍ରିଟି କୁହନ୍ତୁ କିମ୍ବା ଗାଁର ଗୋଟେ ଛୋଟ ପରିବାର, ମହିଳା ନିର୍ଯାତନାର କଥା ଆସେ, ମହିଳା ମାଡ଼ ଖାଉଥିବାର କଥା ଆସେ। ଆଉ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦେଶରେ 69% ଡୋମେଷ୍ଟିକ୍ ଭାୟୋଲେନ୍ସ ଶିକ୍ଷିତ ପରିବାରରେ ହୁଏ। ମାମା ମ୍ୟାଡ଼ାମଙ୍କ ଠାରୁ ଟିକେ ଜାଣିବା, ଶିକ୍ଷିତ ପରିବାରରେ ସେ ଅଛନ୍ତି, ରାଜନେତା ପରିବାରରେ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି ଯେ ଆକ୍ଟିଂ ପରିବାର ଅଛନ୍ତି। ମାମା ମ୍ୟାଡ଼ାମ, ଦୁର୍ଗାଙ୍କୁ ବି ମାଡ଼ ହୁଏ, ଦୁର୍ଗା ମାଡ଼ ଖାଆନ୍ତି, ଦୁର୍ଗା ନିର୍ଯାତନା ସହନ୍ତି ଆଉ ଦୁର୍ଗା ଅନେକ ପ୍ରକାର କଷ୍ଟ ବି ପାଇଛନ୍ତି। ଆପଣ ସେସବୁ ଜିନିଷକୁ କେମିତି ଦେଖନ୍ତି ମ୍ୟାଡ଼ାମ?
ଦୁର୍ଗା ମାଡ଼ ବି ଖାଆନ୍ତି, ଦୁର୍ଗା ଯାହା ଆପଣ କହିଲେ, କିନ୍ତୁ ଶେଷରେ ଦୁର୍ଗା ହିଁ ଜିତନ୍ତି। କାହିଁକି କେବେ ବି ଭୁଲ କାମକୁ ଦୁର୍ଗା କେବେ ସହନ୍ତି ନାହିଁ। ଦୁର୍ଗା ହେଉଛନ୍ତି ମା, ମୋ ପାଇଁ ତ ସବୁବେଳେ ମା। ଆଉ ମା ଯେମିତି ଭୁଲ କାମ କଲେ ପିଲାମାନଙ୍କୁ ଆକଟ କରନ୍ତି, ସେମିତି ଭଲ ବି ପାଆନ୍ତି। ତ ମୋ ହିସାବରେ ଯଦି ଭୁଲ କାମକୁ କେବେ ବି ଦୁର୍ଗା ସହିବେନି ଆଉ ଦଣ୍ଡ ତ ନିହାତି ଦେବେ।
ମ୍ୟାଡ଼ାମ, ଯେହେତୁ ଆମେ ଦୁର୍ଗା ପୂଜାରେ ଅଛୁ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ବିଲଙ୍ଗ ବି କରୁଥିଲେ ପୂର୍ବରୁ, ଏବେ ବି ଆପଣ ପରଦାକୁ ଆସୁଛନ୍ତି। ଓଡ଼ିଆ ସିରିଏଲର ମାନେ ହେଉଛି ଯେ ଗୋଟେ ଝିଅ ନିର୍ଯାତନା ପାଉଥିବ, ଓଢ଼ଣା ଦେଇ ଘରେ ପାଟିତୁଣ୍ଡ ଖାଉଥିବ ଏବଂ ଶେଷରେ ତାକୁ ଲୋକ ସାହାଯ୍ୟ କରୁଥିବ, ସେ ସମ୍ପୂର୍ଣ୍ଣ କାନ୍ଦୁଥିବ। ଏ ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି ଆଜି ଦୁର୍ଗା ପୂଜାରେ, ଆଜି ମହାନବମୀରେ?
ସେଇଟା ଟ୍ରେଣ୍ଡ, ସେଇଟା କାଳ୍ପନିକ, ସେଇଟା ସେମାନଙ୍କ କାହାଣୀ ହିସାବରେ ଯାହା ଚରିତ୍ର ଯେଉଁଟା ଦିଆଯାଇଥାଏ ନାରୀମାନଙ୍କୁ, ସେଇଟା ସେମାନେ ସିରିଏଲରେ ଦେଖାନ୍ତି। କିନ୍ତୁ ସବୁବେଳେ ଦେଖିବେ ଯେତେ ବି କଷ୍ଟ କି ଯେ ଯାହା ବି ନାରୀ ପାଉଥିବେ, କିନ୍ତୁ ଶେଷରେ ସେ ହିଁ ଜିତୁଥିବ। ତ ନାରୀ ବି ଯଦି ଭୁଲ କରିବ, ସିଏ ବି ତ ଦଣ୍ଡ ହିଁ ପାଇବ ନା। କିନ୍ତୁ ଭୁଲର କେବେ ବି ଅନ୍ତ ନାହିଁ ଆଉ ସବୁବେଳେ ସତ ହିଁ ଜିତେ, ମୋ ହିସାବରେ ସେଇଟା।
ସାକ୍ଷୀ ରହିଲା ମୋ ସିଂହଦ୍ୱାରରେ ଆପଣ ଗନ୍ ଦେଖାଉଛନ୍ତି, ଆପଣ ଜଣେ ଡାଇନାମିକ୍ ଲେଡିର କ୍ୟାରେକ୍ଟର କରିଛନ୍ତି। ମାମା ମିଶ୍ର କ'ଣ ସେମିତି ଦୁର୍ଗା ନା ମାମା ମିଶ୍ର ଜଣେ ସରଳ ଝିଅ?
ତମକୁ କ'ଣ ଲାଗୁଛି?
ମୁଁ ଜାଣିନି।
ନାଇଁ, ମୁଁ ତ ସବୁବେଳେ ସେମିତି ସରଳ। ମୁଁ ମୋତେ ଯାହା ଦେଖିବେ ମୁଁ ସବୁବେଳେ ସେଇଆ ହିଁ ଅଛି, ନ୍ୟାଚୁରାଲ। ତ ମୁଁ ଭୁଲ କାମ କେବେ କରିନି, ଭୁଲ କଥା କେବେ କହିନି, ଆଉ ଯୋଉଟା ଭଲ କଥା ସେଇଟା ହିଁ କରେ।
ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆଉ ଗୋଟେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆମେ ଚାଲି ଚାଲି ସେ ପ୍ରତିକ୍ରିୟା ନେବା। ସିଦ୍ଧାନ୍ତ ବାବୁ, ଦୁର୍ଗାଙ୍କୁ ଆମେ ଆଜି ଆରାଧନା କରୁଛେ। ମାମା ମିଶ୍ରଙ୍କ ଠାରୁ ମୁଁ ବହୁତ ଗୁଡ଼ିଏ କଥା ଶୁଣିଲି। ପରିବାର ମୂଲ୍ୟବୋଧକୁ ନେଇକରି ଆଜି ସମାଜ ଶୁଣିବା ପାଇଁ ଚାହେଁ। ଦୁର୍ଗା ପୂଜା, ମେଢ଼, ମା ଆସିଲେ ବିସର୍ଜନ ହେବ, ଏଇଟା ଚାଲିଥିବ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର କ'ଣ କହନ୍ତି ଯେ ଗୋଟେ ପୁରୁଷ ଜଣେ ମହିଳାକୁ କେମିତି ଦେଖିବା କଥା?
ସବୁବେଳେ ସମ୍ମାନର ସହିତ ଦେଖିବା କଥା, ଏତିକି ମୁଁ କହିବି ଗୋଟେ ଶବ୍ଦରେ, ସବୁବେଳେ ସମ୍ମାନର ସହିତ ଦେଖିବା କଥା।
ଏ ସମ୍ମାନର ପରିଭାଷା କ'ଣ ସାର୍?
ଦେଖନ୍ତୁ, ସମ୍ମାନର ତ ଅନେକ ଗୁଡ଼ିଏ ପରିଭାଷା ରହିଛି। ତେଣୁକରି ଆପଣ କେମିତି ଦେଖୁଛନ୍ତି ତାଙ୍କୁ, ଆପଣଙ୍କ ବନ୍ଧୁ ଭାବରେ ଦେଖୁଛନ୍ତି, ଆପଣଙ୍କ ଫିଲୋସଫର ଭାବରେ ଦେଖୁଛନ୍ତି, ଗାଇଡ଼ ହିସାବରେ ଦେଖୁଛନ୍ତି। ଆମେ ଗୋଟେ ଯେମିତି ଇଂରାଜୀରେ କହୁ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଯେମିତି ନାରୀର ହାତ ଥାଏ, ତେଣୁକରି ସେମିତି ଗୋଟେ ନାରୀର ସଫଳତା ପଛରେ ବି ଗୋଟେ ପୁରୁଷର ହାତ ଥାଏ ସେମିତିରେ। ତେଣୁକରି ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି କେବେ ରହିପାରିବେନି ବା ହେଇ ବି ପାରେନି କେବେ, ସେଇଟା ହିଁ ସୃଷ୍ଟି। ତେଣୁକରି ସେଥିରେ ଅସମ୍ମାନର ପ୍ରଶ୍ନ କେଉଁଠୁ ଆସିଲା ସେ ଜାଗାରେ?
ସିଦ୍ଧାନ୍ତ ବାବୁ, ଆଉ ଗୋଟିଏ ଜେନେରାଲ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସବୁବେଳେ ଗୋଟିଏ ଟେନସନରେ ପଡ଼ନ୍ତି ପୁରୁଷମାନେ, ଏବଂ ଏ କଥା ମୁଁ ଏଇଥିପାଇଁ ଆପଣଙ୍କୁ କହିବି, ଆମେ କ୍ୟାଜୁଆଲି ଯାଇପାରିବା ଆରାମରେ, ଯେ ମା ଆଉ ସ୍ତ୍ରୀ ମଧ୍ୟରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଆଜିର ସମାଜ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତାକୁ କେମିତି ଆପଣ ମେଣ୍ଟେନ୍ କରନ୍ତି?
ମାଙ୍କ ଭିତରେ ଆଉ ସ୍ତ୍ରୀଙ୍କ ଭିତରେ, ମୋ ସ୍ତ୍ରୀ ବି ହେଉଛନ୍ତି ଜଣେ ମା, ମୋ ମା ବି ହେଉଛନ୍ତି ଜଣେ ସ୍ତ୍ରୀ, ବୁଝିପାରିଲେ? ତେଣୁକରି ଏଥିରେ ବାଲାନ୍ସ କରିବାର କିଛି ନାହିଁ, ଏଇଟା ହେଉଛି ମାନସିକତାର କଥା। ତେଣୁକରି ଆପଣ ଯେତେ ଭଲ ମାନସିକତାର ହେଇଥିବେ, ଆପଣ ଗୋଟେ ପ୍ରଶ୍ନ କରୁଥିଲେ ଯେ ଏଜୁକେଟେଡ୍ ଫ୍ୟାମିଲି ଆଉ ସଂସ୍କାର ଯେଉଁଥିରେ ଥାଏ, ଯେଉଁଥିରେ କଲଚର ଥାଏ, ଗୋଟେ ସଂସ୍କାର ଥାଏ, ସେ ଭିତରେ ଗୋଟେ ପ୍ରଭେଦ ଅଛି। ତେଣୁକରି ଖାଲି ଏଜୁକେସନ୍ ନେଲେ ତ ହେବନି, ଏଜୁକେସନ୍ ସହିତ ଆପଣଙ୍କ ଭିତରେ ସେ ସଂସ୍କାରଟା ବି ଆସିବା ଦରକାର। ସେଇ ଜିନିଷ ଶିଖିବା, ସେଇ ଜିନିଷ ପରିବାର ଭିତରେ ରହିବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।